କୁହୁଡ଼ି ପ୍ରବଳ ପଡ଼ିଛି ନଦୀ। ବର୍ତ୍ତମାନ ନାଳରେ ପାଣି ଦିଆହେଉଛି। ଏଠି କଲରା ହେଇଛି, ଏଇଟା ତୋଳିବାନି ଆଉ। ଏଠି ଗୋଟେ ହେଇଛି, ଦୁଇଟା ବାହାରିଲା। ଗୋଟେ ବାହନ ପାଣି ପିଉଛି ଦେଖ। ଏଠି ଦୁଇଟା ନେବା, ଟୋଟାଲ ଏତିକି ଲଙ୍କା ନେବା, ଆଜି 2 ଦିନ ପାଇଁ ହେଇଯିବ। ହାଇ ଫ୍ରେଣ୍ଡ, ଟାଇମ୍ ବର୍ତ୍ତମାନ 6:45 ବାଜିଛି। ମୁଁ ଆଜି ଛାତ ଉପରେ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଥଣ୍ଡା ପଡ଼ୁଛି ତ ସେଇପାଇଁ ଆଉ ବାଡ଼ିକି ଯାଇନାହିଁ। ଯିବା ଆଉ 10-15 ମିନିଟ୍ ପରେ, କାହିଁକିନା ମୁଁ ଯେଉଁ DNA apply କରିଥିଲି ତା ଟେଷ୍ଟ ପାଇଁ ସନ୍ଟା ଆଜି 4 ଦିନ ହେଲା ବୁକ୍ କରିପାରୁନି। ଏଇ ପେପର୍ ଧରି ଠିଆ ହେଇଛି। ସେ ନେଟ୍ କ୍ୟାଫେର ଯେ ଗୁରୁ ଭାଇ, ତାଙ୍କୁ ଫୋନ୍ କରିବା ଆଉ ସନ୍ ବୁକ୍ ଆଜି ଯେମିତି ହଉ ସନ୍ ବୁକ୍ କରିବା, କାରଣ 7 ଦିନ ପରେ ଯାଇକି ଟେଷ୍ଟ ଦେବା ପାଇଁ ପଡ଼ିବ ନା, ବହୁତ ଲେଟ୍ ହେଇଯାଉଛି ମୋ ପାଇଁ। ସେଥିପାଇଁ ଆଜି ଟ୍ରାଏ କରିବା। ଛାତ ଉପରେ ବର୍ତ୍ତମାନ ଅଛି, କୁଆଡ଼େ ଆଉ ଯାଇନାହିଁ। ଛାତ ପୂର୍ବ ଦିଗ, ସୂର୍ଯ୍ୟ ଉଦୟ ହେଉଛନ୍ତି। କୁହୁଡ଼ି ପ୍ରବଳ ପଡ଼ିଛି, ନଦୀ ପାଖ କିଛି ଦେଖାଯାଉନି। ଗୁରୁ ଭାଇକି ଫୋନ୍ କରିଥିଲେ ଯେଉଁ ନଟ୍ କ୍ୟାବ୍ର, ସେ ତାଙ୍କ ମୋବାଇଲ ବର୍ତ୍ତମାନ ଜାଣିକି ସୁଇଚ୍ ଅଫ୍ କରିଦେଇଛନ୍ତି। ବର୍ତ୍ତମାନ ନିଜେ ଟ୍ରାଏ କରିବା ହେବ କି ନାହିଁ, ତାପରେ ଯଦି ନ ମୁଁ ନ କରିପାରିବି ତାଙ୍କ ଯିବା ନେଟ୍ କ୍ୟାବ୍। ଟାଇମ୍ ବର୍ତ୍ତମାନ 7:10 ବାଜିଛି। ସନ୍ଟା ବୁକ୍ କରି ହେଲାନି, ସେ ବି ଫୋନ୍ ଉଠିଲାନି। ଦେଖିବା କାଲିକି କ'ଣ କରିବା। ଆଉ ବର୍ତ୍ତମାନ ବାଡ଼ିକି ପଳେଇ ଆଇଛି। ବାଡ଼ିର କଣ୍ଡିସନ୍ କ'ଣ ସକାଳୁ ଦେଖିବା। ଆଜି ମନଟା ଭଲ ନାହିଁ, କାମଟା ହେଇପାରିଲାନି। ଦେଖିବା କ'ଣ କରିବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ବାଡ଼ିକି ପଳେଇ ଆଇଛି। କାକୁଡ଼ି ବାଡ଼ି ଗୁଡ଼ା ଦେଖିବା ନା, ସକାଳୁ ସକାଳୁ ଟିକେ ଗଛ ତାଜା ରୁହେ, କାହିଁକିନା କାକୁଡ଼ି ରାତି ସାରା ପଡ଼ୁଥାଏ ନା, ତାଜା ରୁହେ। ଫୁଲ ଆସିଛି ସବୁ, କାକୁଡ଼ି ଗଛରେ ଫୁଲ ସବୁ ଆସିଛି, ଏସବୁ ଫୁଲ ଆଇଛି, ବାକି ଧରିବ। ଆଡ଼ୁ ଗଛ ବି ସବୁ ନାହିଁ, ମାଡ଼ି ହେଲାନି। ଏ ନଟା ଟେକିବା। ଏ ଗଛ ସବୁ ମାଡ଼ୁଛି। ଏସବୁ ନଟା ଟେକିବା, ନହେଲେ ତଳକୁ ପଳାଇବ। ବାଇଗଣ ବାଡ଼ି ବି ସବୁ ନାଳି ହେବ, କାହିଁକିନା ପାଣି ଦିଆହେବ ନା, ସବୁ ନାଳି ହେବ। ସେ ବାଡ଼ିକି ଯିବା, ପାଇପ୍ ଆଣିବା, ବାଇଗଣ ବାଡ଼ିକୁ ନାଳି କରାଇନା ପାଣି ଛାଡ଼ିବା। ଏଇ ଶାଗ ବାଡ଼ି ସବୁ ଖାଇଯାଇଛି, କିଛି ନାହିଁ। ବାକି ବାବା ଏଇନା କାଟିବେ, ତାକୁ ଖାଇବା ପାଇଁ ନିଆହେବ। ବର୍ତ୍ତମାନ ନାଳରେ ପାଣି ଦିଆହେଉଛି, ଆଉ ସେଗୁଡ଼ା ସବୁ ନାଳ ବାକି ଅଛି, ନାଳ କରିବା। ବର୍ତ୍ତମାନ ନାଳ ଆରମ୍ଭ କରିବା, ଏଇଟା ପୁରାଟା ନାଳ ହେବ ନା। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ଅଧଘଣ୍ଟା ଲାଗିଲା ନାଳ କରିବା ପାଇଁ। ଏଇ ତିନିଟା ନାଳ କରିଛି, ଆହୁରି ଏପଟେ ବାକି ଅଛି। ଏଇ ଏପଟେ ଆହୁରି ବାକି ଅଛି, 6-7ଟା ନାଳ କରିବା ପାଇଁ ପଡ଼ିବ। ଭୋକ ଲାଗିଛି, ଆଉ ଟିକେ ଜଷ୍ଟ କରିଦେଇ ଘରକୁ ଯିବା, ଖିଆପିଆ କରି ପୁଣି ଆସିବା। ଏଇଠୁ ପାଣି ବୁଡ଼ା ହେଉଛି, ନାଳ ହେଇଛି, ଏଇ ଏତିକି ବାଟ ଯାଏ ହେଇଛି, ବାକି ଏଇପଟେ ଆଉ ହେବ, ଏତିକି ସରିଛି। ବର୍ତ୍ତମାନ ନାଳ କରା ସଇନା ମାନେ ଆହୁରି ବାକି ଅଛି ନାଳ କରିବା। ବର୍ତ୍ତମାନ ପାଣି ଫାଣି ଛାଡ଼ିବା, ଛାଡ଼ି ଘରକୁ ଯିବା। ଆଉଟାରେ ପାଣି ଦେଇଥିଲି, ପାଣି ଚାଲିଛି, ସେ ନାଳରେ ପକେଇବା। ଏଇ ପାଣି ଚାଲିଛି, ପୁରା ବୁଡ଼ିଆ ବାଡ଼ି। ବର୍ତ୍ତମାନ ଉପର ବାଡ଼ିକି ଯିବା, କାକୁଡ଼ି ବାକୁଡ଼ି ବାହାରିବ କି ଦେଖିବା, ଥାନକୁଡ଼ି ପତ୍ର ନେଇ ଘରକୁ ପଳାଇବା। ଏଇଠି କଲରା ହେଇଛି, ଏଇଟା ତୋଳିବାନି, ଆଉ 2 ଦିନ ପରେ ତୋଳିବା। ଏଠି ବି ଗୋଟେ ହେଇଛି, ପରେ ସବୁ ତୋଳିବା। ଏଇ ନାଡ଼କା ହେଇଛି, ଆଉ ସେପଟେ ଜାୱା ପୁରା ନାଗିଯାଇଛି। କାକୁଡ଼ି ହେଇଛି, ତୋଳିବା। ଏଇ ଗୋଟେ କାକୁଡ଼ି ବାହାରିଲା, ଆଉ ଏଠି ଦେଖିବା, ଏଠି ଗୋଟେ ହେଇଛି, ଦୁଇଟା ବାହାରିଲା। ଏଗୁଡ଼ା କଷି ନଷ୍ଟ ହେଇଯିବ, ଏଇଟା ହବନି। ଗୋଟେ ଟିକେ ନାକୁରୁ ଏଇଆ କାକୁଡ଼ି ଫାକୁଡ଼ି ନାହିଁ, ଦୁଇଟା ବାହାରିଲା କାକୁଡ଼ି। ବର୍ତ୍ତମାନ ଘରକୁ ପଳାଇବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ଖାଇ ପିଇକି ବାଡ଼ିକି ପଳାଇଛି। ଏଇ ବାଡ଼ିର ପାଣି ବୁଡ଼ା ଚାଲିଛି, ଆଉ ବାବା ସେଠି ନାଳ କରୁଛନ୍ତି। ଆଉ ଦୁଇଟା ନାଳ ହେବ, ନାଳ କରିଦେଇ ସେ ଘରକୁ ପଳାଇବେ, ମୁଁ ଏଠି ପାଣି ବୁଡ଼ିବି। ଆଉ ବୁଡ଼ା ଚାଲିଛି। ଏଇ 3 ନମ୍ବର ନାଳରେ ପଡ଼ିଛି, 4 ନମ୍ବରରେ ପଡ଼ିଛି। ସେଇଠି ବାବା ମାନେ ନାଳ କରୁଛନ୍ତି। ବାବା ନାଳ କରିଥିଲେ, ଆଉ ଅଳ୍ପ ବାକି ଥିଲା, ନାଳ କରିଛି। ଖରା ପ୍ରବଳ, ଆଉ ନାଳ କରିହେବନି। ଏଠି ଛାଇରେ ବସି ପାଣି ଫାଣି ପିଇବା, ପାଣି କେବଳ ନାଳରେ ଦେବା, ଆଉ କିଛି କରିବାନି। ବିକାଳ ଆସିଲେ ନାଳ କରିବା। ଆଉ ବେଶୀ ନୁହଁ, ଆଉ 3ଟା ଖଣ୍ଡେ ଅଛି। ଏଇ ବାବା ସେଠି କାଳି ପାଇଁ ଘାସ ନେଉଛନ୍ତି, ଏଇନା ଘରକୁ ପଳାଇବେ। ଟାଇମ୍ ବର୍ତ୍ତମାନ 10:30 ବାଜିଛି। 1, 2, 3, 4ଟା ନାଳ ବର୍ତ୍ତମାନ ଚାଲିଛି ପାଣି। ଆହୁରି ଅଛି 1, 2, 3, 4, 5, 6, 7, 8, 9, 10ଟା ନାଳ ଅଛି। ଏସବୁ ବନ୍ଧ ଦେବା, କାରଣ ଉଞ୍ଚା ଗଇରା ଅଛି। ବର୍ତ୍ତମାନ 12 ବାଜି, ଖରାର ଆଉ କାମ କରିହେବନି। ସେ ନାଳିରେ ସବୁ ପାଣି ଫାଣି ଦିଆଯାଉଛି। ବର୍ତ୍ତମାନ ଭୋକ ନାହିଁ, ଘରକୁ ଯିବା। ଘରକୁ ଯାଇ ଖିଆପିଆ କରି ରେଷ୍ଟ ନେଇ ପୁଣି ଆସିବା। ଟାଇମ୍ ବର୍ତ୍ତମାନ 1 ବାଜି, ବାଡ଼ିକୁ ପଳେଇ ଆଇଛି। ବର୍ତ୍ତମାନ ଗାଧୁଆ ପାଧୁଆ କରିବା, ଖାଇ ପିଇକି ଟିକେ ରେଷ୍ଟ ନେବା, ତାପରେ ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଘରକୁ ଯାଇଥିଲି 12ଟା ବେଳେ, ଖାଇ ପିଇକି ରେଷ୍ଟ ନେଇ ପୁଣି ଆସି ବାଡ଼ି ଦେଖିବା।
କାହିଁକିନା ଏଇ ଟାଇମ୍ରେ ବାଡ଼ିରେ ଛେଳି ପଶୁଛି, ସବୁ ଖାଉଛି, ଆଉ ପାଣି ବି ବୁଡ଼ା ହେଉଛି। ଦେଖି ପୁଣି ଘରକୁ ଯିବା। ପଡ଼ି ଯିବା, ଖରା ପ୍ରବଳ ହେଇଛି। ଆଉ ଯେଉଁ ଗୋରୁ ଗୁଡ଼ାକୁ ରୋଡ଼ ଛାଡ଼ା ହେଇଛି, କିଛି ନାହିଁ, ସେମାନେ ଏଇ ଗାଁ ଗହଳିରେ ଆସି ବାଡ଼ି ଭିତରେ ପଶୁଛନ୍ତି। ବର୍ତ୍ତମାନ ବାଡ଼ି ଭିତରେ ପଳେଇ ଆସିଛି। ଏସବୁ ବାଡ଼ିର ପାଣି ବୁଡ଼ା ହେଉଛି, ମାନେ ସେ ଗହିରା ଜାଗାରେ ସବୁ ପାଣି ଅଟକିଛି। ଉଞ୍ଚା ଏହାକୁ ଗହିରା ହେଇକି ଅଛି, ଉଞ୍ଚା ଗହିରା। ତ ଆଉ ଗୋଟେ ଜାଗାକୁ ଛାଡ଼ିବା। ପାଣି ବୁଡ଼ା ହେଉଛି, ସେପଟେ ବି ବୁଡ଼ି ନାହିଁ, ବୁଡ଼ିବ। ଏଇ ପାଇପ୍ ଚାଲିଛି, ଆଉ ଗୋଟେ ଜାଗାକୁ ଛାଡ଼ିବା। ପାଇପ୍ ସେଠି ଛାଡ଼ିଦେଇ ଠିଆ ହେଲାନି, କାହିଁକିନା ଖରା ପ୍ରବଳ ହେଇଛି ନା, ସେଥିପାଇଁ ଛାଇକି ଆସିଛି। ଆଉ ରହିବାନି, ପଳେଇବା, କେହି ତ ନାହିଁ, ପଳେଇବା ଘରକୁ। ଏଇ ସେଇଠି ବୁଡ଼ୁଛି, ବାକି ଏଇ ଗୋଟେ ଅଛି, ଏଇଗୁଡ଼ା ସବୁ ବାକି ଅଛି, ବୁଡ଼ିବ। ଆହୁରି ନାଳ ଏପଟ ହେଇନାହିଁ, ହବ। ଟାଇମ୍ ବର୍ତ୍ତମାନ 2ଟା ବାଜିଛି, ଖରା ପ୍ରବଳ, ଆଉ ବାଡ଼ିରେ ରହିବାନି, ଘରେ ଯାଇକି ଟିକେ ରେଷ୍ଟ ନେବା। ଏ ଦେଖ ପଛପଟେ କେମିତି ଖରା ହେଇଛି ପୁରା, ମାନେ ଟେମ୍ପରେଚର୍ ବଢ଼ି ବଢ଼ି, ଟେମ୍ପରେଚର୍ ଚେକ୍ କରିନା, ଚେକ୍ କରିବା କେତେ ଟେମ୍ପରେଚର୍ ଅଛି। ଟାଇମ୍ ବର୍ତ୍ତମାନ 5 ବାଜିଛି। ଯେଉଁ ଘରକୁ ଯାଇଥିଲି ରେଷ୍ଟ ନେଇକି ଏବେ ଆସିଛି ବାଡ଼ିକି। ଆଉ ଦେଖିବା ବେଳକୁ ନା କ'ଣ ବାଡ଼ି ପାଖରେ ହନୁ ଫନୁ ଘୋଡ଼ାଘୋଡ଼ି କରିବା। ଏବେ ହନୁ ଗଛରେ ସବୁ ଢେଉଁଛି। ଏ ବଇଛି ସେଠି, ଏ ସେଠି ବଇଛି। ଏ ଦେଖ କେତେକା ହନୁ ପଳେଇ ଆଇଛି। ଲଙ୍କା ସବୁ ଜଗିବା ପାଇଁ ପଡ଼ିବ। ଏଇ ଗୋଟେ ହନୁ ପାଣି ପିଉଛି ଦେଖ, ତା ଶୋଷ ନାଗିଛି, ପାଣି ପିଉଛି। ଏଠୁ ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍କା 2ଟା ନେବା, କାରଣ ଘରେ ଲଙ୍କା ଖାଇବା ପାଇଁ ନାହିଁ, ବେଶୀ ନୁହେଁ, 2 4ଟା ନେବା। 2ଟା ଏଠି 2ଟା ନେବା, ପାକଳ ହେଇଗଲାନି। 4ଟା ଲଙ୍କା ନେବା, ଟୋଟାଲ ଏତିକି ଲଙ୍କା ନେବା, ଆଜି 2 ଦିନ ପାଇଁ ହେଇଯିବ, ଆଉ ବେଶୀ ନେବାନି। ଏଇ ବର୍ତ୍ତମାନ ବାଡ଼ି ଭିତରୁ ଆସିଥିଲି, ପାଣି ବୁଡ଼ା ଚାଲିଥିଲା, ପାଣି ସବୁ ବୁଡ଼ୁଛି। ବର୍ତ୍ତମାନ ପାଇପ୍ ନେଇ ସେପଟକୁ ଯିବା। ପାଣି ବୁଡ଼ା ଚାଲିଛି, ଏସବୁ ବୁଡ଼ି ଯାଇଛି। ଇଏ ଏଟା ବାକି ଅଛି, ଏପଟେ କାନିକି ଦେବା, ସେପଟେ ପାଇପ୍ ପକେଇବା। ଏଇ ବର୍ତ୍ତମାନ ଏପଟ ପକେଇ ଦେଇଛି ପାଣି, କାରଣ ସେପଟ ସବୁ ପାଣି ଦିଆହେଇଛି, ବାକି ଏଇପଟ ଦିଆହେଇନି, ଏସବୁ ଦିଆହେବ ପାଣି। ଟାଇମ୍ ବର୍ତ୍ତମାନ 6ଟା ବାଜିବାକୁ ଯାଉଛି। ଝାଳ କମ୍ କମ୍ ବୁଡ଼ି ନା, 2ଟା ନାହିଁ ନାଇନ ନାଳ କରୁଥିନି, ପୁରା ଝାଳ କମ୍ କମ୍ ବୁଡ଼ିଗଲା। ଆଉ ଗୋଟେ ବାକି ରହିବ, କାନିକି କରିବା। ଆଉ କରେଣ୍ଟ ବି ପଳେଇଛି, ପାଣି ନାହିଁ। ଏଇ ସେଇ 2ଟା ନାଳ କରୁଥିନି, ଏ ନାଳ ଚାଲିଛି, ଆଉ ସେସବୁ ପାଣି ବୁଡ଼ା ଚାଲିଛି। ଏଇ ବର୍ତ୍ତମାନ ନାଳ ସଇଲା, ଏଇ ସରିଲା, ବାକି ଆଉ ଗୋଟେ କାନି ସେପଟେ ବାକି ଅଛି, କରିଦେବା। ବାକି ପାଣି ସେଇଠି ପକେଇଛି, ଦେଖିବା। ଟାଇମ୍ ବର୍ତ୍ତମାନ 6 ବାଜିଛି, ସନ୍ଧ୍ୟା ହେବାକୁ ଯାଉଛି। ଆଉ ଗାଁରେ ମାଇକ୍ ବାଜୁଛି, ସେଥିପାଇଁ ସାଉଣ୍ଡଟା କ୍ଲିୟର ଆସିବନି। ବର୍ତ୍ତମାନ ଶାଗ ବାଡ଼ିର ପାଣି ପକେଇଛି, ପଳେଇବା। କାଲି ଦିନ ସାରା ପୁଣି ପାଣି ଚାଲିବ। ବାଡ଼ି ଛାଡ଼ି ଦେଇଛି, ଶାଗ ବାଡ଼ ପାଣି ପଡ଼ୁଛି। ଟାଇମ୍ ବର୍ତ୍ତମାନ 6 ବାଜିଛି, ଘରକୁ ପଳେଇବା। ଆଉ ରହି ହେଉନି, ମଶା ପ୍ରବଳ ଜଳୁଛି। ବର୍ତ୍ତମାନ ଘରକୁ ପଳେଇବା, ଅନ୍ଧାର ହେଇଗଲାଣି, ପଳେଇବା। ଆଉ କାକୁଡ଼ି ବାଡ଼ି କାନି ପାଣି ଗୁଡ଼ା ହେବ। ଟାଇମ୍ ବର୍ତ୍ତମାନ 7 ବାଜିବା ପାଇଁ ଯାଉଛି। ବାଡ଼ିରୁ 6ଟା ବେଳେ ପଳେଇ ଆସିଥିଲି, କାରଣ ସନ୍ଧ୍ୟାରେ ଆଉ କାମ କରିହେବନି। ବର୍ତ୍ତମାନ ଖାଇ ପିଇକି ରେଷ୍ଟ ନେଇସାରିଛି। ବର୍ତ୍ତମାନ ବାଲିଆପାଳ ବାହାରିଯିବା। ଦେହ ଭଲ ନଥିଲା, 2 ଦିନ ଯାଇନଥିଲି, ଟିକେ କାମ ଅଛି, ଏବେ ବାହାରିଯିବା। ଟାଇମ୍ ବର୍ତ୍ତମାନ 7 ବାଜି, ବାସମଣ୍ଡକୁ ପଳେଇ ଆଇଛି, କେହି ନାହିଁ, ଏଠି ବସିବା। ଯଦି କେହି ବାଲିଆପାଳ ଯିବ ଯିବା, ନାହିଁ ତ ଘରକୁ ରିଟର୍ନ କରିବା। କେହି ନାହିଁ, ପୁରା ଫାଙ୍କା, ଏଇଠି ବସିବା।
ବଳଭଦ୍ରଂ ସୁଭଦ୍ରାଭ୍ୟାं ଜଗନ୍ନାଥାୟ କୋଣାର୍କାନ୍ତେ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ନମସ୍ତୁତେ। ପୁଷ୍ପଂ ନମଃ ବାସୁଦେଭ୍ୟଂ ନମଃ। ଓಂ ପୁଷ୍ପଂ ନମଃ ବାସୁଦେଭ୍ୟଂ ନମଃ। ଓಂ ଧୂପଂ ନମଃ ବାସୁଦେଭ୍ୟଂ ନମଃ। ସମର୍ପୟାମି ନମଃ। ପୁଷ୍ପଂ ନମଃ ବାସୁଦେଭ୍ୟଂ ନମଃ। ଓಂ ଜଂ ଜଂ ଜଗତଂ ରୂପ ମହାବ୍ୟାପି ମହେଶ୍ୱର।
ଟାଇମ୍ ବର୍ତ୍ତମାନ 8ଟା 10 ବାଜିଛି, ଆଉ କୁଆଡ଼େ କେହି ଗଲେନି ବାଲିଆପାଳ। ବର୍ତ୍ତମାନ ବାସମଣ୍ଡ ବସିଥିଲି, ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ବାସମଣ୍ଡ ପଳେଇ ଆଇଛି, ଆଉ କେହି ନାହିଁ, ସେଥିପାଇଁ ମୁଁ ବାଲିଆପାଳ ଗଲିନି। ବର୍ତ୍ତମାନ ଘରକୁ ପଳେଇ ଆଇଛି। ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.